କର୍ମୀ ସମ୍ମିଳନୀରେ ଭାବପ୍ରବଣ ହୋଇ କାନ୍ଦିଲେ ପାରାଦ୍ୱୀପ ବିଧାୟକ ସମ୍ବିତ ରାଉତରାୟ। ଏହି ଅବସରରେ ବିଜେଡିର ବିଦ୍ରୋହୀ କର୍ମୀଙ୍କୁ ଜବାବ ଦେଇ ମୋ ବାପା ଦାମୋଦର ରାଉତ ଯେଉଁମାନଙ୍କୁ ପରିଚୟ ଦେଇଥିଲେ, ସେମାନେ ମୋର ଓ ମୋ ବାପାଙ୍କର କୁତ୍ସାରଟନା କରିଛନ୍ତି ବୋଲି କହିଛନ୍ତି ସମ୍ବିତ। କୁଜଙ୍ଗର ଏକ ମଣ୍ଡପରେ ସାଙ୍ଗଠନିକ ବୈଠକ କରି କର୍ମୀ ସମାବେଶ କରିଛନ୍ତି ସମ୍ବିତ ରାଉତରାୟ। ଯେକୌଣସି ମୁହୂର୍ତ୍ତରେ ଟିକେଟ୍ ଘୋଷଣା ହେବାକୁ ଥିବାବେଳେ ସମ୍ବିତଙ୍କ ପତ୍ନୀ ଗୀତାଞ୍ଜଳି ଏହି ବୈଠକରେ ମୁଖ୍ୟ ଆକର୍ଷଣ ଭାବେ ଉଭା ହୋଇଛନ୍ତି। ଏହି ଅବସରରେ କର୍ମୀମାନେ ତାଙ୍କୁ ପାଛୋଟି ନେବା ବେଳେ ଭାବି ବିଧାୟକ ପ୍ରାର୍ଥିନୀ ବୋଲି ସମ୍ବୋଧନା କରି ନାରାବାଜି କରିଛନ୍ତି। ଟିକେଟ୍ କାହାକୁ ମିଳିବ ଏଯାଏଁ ଦଳ ଘୋଷଣା କରିନଥିଲେ ସୁଦ୍ଧା ସମ୍ବିତଙ୍କ ଶିବିର ବେଶ୍ ଉତ୍ସାହିତ ଓ ଚଳଚଞ୍ଚଳ ରହିଛି, ଯାହାକୁ ଦେଖିଲେ ଗୀତାଞ୍ଜଳି ଟିକେଟ୍ ପାଇବା ଏକରକମ ସ୍ପଷ୍ଟ ବୋଲି ଚର୍ଚ୍ଚା ହେଉଛି। ଅନ୍ୟପଟେ ବିଧାୟକ କିମ୍ବା ତାଙ୍କ ପରିବାରର କାହାକୁ ଟିକେଟ୍ ଦେଲେ ଦଳକୁ ପାରାଦ୍ୱୀପରେ ମାଟି ଚଟେଇ ଦେବେ ବୋଲି ଚେତାବନୀ ଦେଇ ବିଜେଡିର ଗୋଟିଏ ଗୋଷ୍ଠୀ 9 ଥର ମେଳି ବାନ୍ଧିଲେଣି। ଏହାର ପ୍ରତିବାଦ କରି ଆଜିର ସଭାରେ ଯୋଗ ଦେଇଥିଲେ ବିଜେଡି ବ୍ଲକ ସଭାପତି, କାର୍ଯ୍ୟକାରୀ ସଭାପତି, କୁଜଙ୍ଗ ବ୍ଲକ ଅଧ୍ୟକ୍ଷା, ତିର୍ତ୍ତୋଲ ବ୍ଲକ ଅଧ୍ୟକ୍ଷ, ଯୁବ ବିଜେଡି ସଭାପତି, ଛାତ୍ର ବିଜେଡି ସଭାପତି ଓ ଅନେକ ସରପଞ୍ଚଙ୍କ ସମେତ ଅଧିକାଂଶ କାର୍ଯ୍ୟକର୍ତ୍ତା। ଏପରିକି ବିଧାୟକ ସମ୍ବିତ ରାଉତରାୟଙ୍କୁ ହୋଇଥିବା ଆକ୍ଷେପର ପ୍ରତିବାଦ ମଧ୍ୟ କରିଥିଲେ। ସେପଟେ ଭାଷଣ ଦେବା ଅବସରରେ ଭୋଟ ଭିକ୍ଷା କରିଛନ୍ତି ଗୀତାଞ୍ଜଳି।
ଆସୁଛି।
ପାରାଦୀପ ଟିକେଟ ଝୁଲି କାହିଁକି ରହିଛି ସେ କଥା ନାହିଁ, ଝୁଲିକି କିଛି ରହିନି। ପର୍ଯ୍ୟାୟକ୍ରମେ ଆମର ଟିକେଟ ଆଜି ବର୍ତ୍ତମାନ ଏବେ ପୁଣି 9ଟା ଆସନ ଡିକ୍ଲେୟାର ହେଇଛି, ତ ପର୍ଯ୍ୟାୟକ୍ରମେ ହେଉଛି, ତ ଝୁଲା ଝୁଲି ନାହିଁ। ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନେକ ନିର୍ବାଚନ ମଣ୍ଡଳୀରେ ଅନେକ ଆଶାୟୀ ଅଛନ୍ତି, ତ ସବୁକୁ ଆଡ଼ଜଷ୍ଟ କରି ସନ୍ତୁଷ୍ଟ କରି ଦିଆହେଉଛି ପର୍ଯ୍ୟାୟକ୍ରମେ। ଆଦେହରେ ବ୍ୟତିବ୍ୟସ୍ତ ହେବାର କ'ଣ ଅଛି? ମୁଁ ସେ କଥା କହିପାରୁନି। ମୁଁ ହେଉଛି କି ମୋ ପତ୍ନୀ ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ନିଷ୍ପତ୍ତି ସାରା ଓଡ଼ିଶା ପାଇଁ ସବୁ କ୍ଷେତ୍ର ନିର୍ବାଚନ 147 କ୍ଷେତ୍ରରେ ଲାଗୁ। ଦେଖନ୍ତୁ, ନାଇଁ, ଦେଖନ୍ତୁ, ମୋ ପରିବାରର ରାଜନୈତିକ ପରିବାର ଏବଂ ବିଜୁ ପରିବାର। ଯେତେବେଳେ ମୋ ମା ଥିଲେ, ମୋ ବାପା ଥିଲେ ବିଧାୟକ, ସେତେବେଳେ ମୋ ମା ବାହାରୁଥିଲେ କ୍ୟାମ୍ପେନିଂ କରିବା ପାଇଁ, ମୁଁ ବାହାରୁଥିଲି, ମୋ ଧର୍ମପତ୍ନୀ ମଧ୍ୟ ବାହାରୁଥିଲା। ଯେତେବେଳେ ମୁଁ ଆସିଲି 2019ରେ, ସେତେବେଳେ ମୋ ମା ମରିଯାଇଥିଲେ, ସମୟ କମ୍ ଥିଲା। ମୋର ଧର୍ମପତ୍ନୀ ସିଏ ମଧ୍ୟ 14ଟା ପଞ୍ଚାୟତ ଦାୟିତ୍ୱ ନେଇଥିଲା। ସେ 14 ପଞ୍ଚାୟତରେ ମୁଁ ଲିଡ୍ କରିଥିଲି, ମୁଁ କିନ୍ତୁ ଯାଇନାହିଁ ସେ 14 ପଞ୍ଚାୟତ। ତେଣୁ ସେଇ ପରିପ୍ରେକ୍ଷୀରେ ଆମେ ଏଥର ପୁଣି ନିର୍ବାଚନ ଆସୁଛୁ। ତେଣୁ ଯେହେତୁ ମୋ ପରିବାର ହେଉଛି ବିଜୁ ପରିବାର, ଆମେ ବିଜୁ ପରିବାର, ତେଣୁ ଆମର ରାଜନୈତିକ ପରିବାର, ତେଣୁ ସ୍ୱାମୀ ସ୍ତ୍ରୀ ଅଣ୍ଟା ଅଣ୍ଟା ମିଶାଇ, କାନ୍ଧକୁ କାନ୍ଧ ମିଶାଇ ଲୋକଙ୍କୁ ସେବା କରିବା ପାଇଁ ବାହାରିଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଭାବମୂର୍ତ୍ତିକୁ ଉଜ୍ଜଳ କରିବୁ। ନିଷ୍ପତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ପଛେ ଦିଅନ୍ତୁ, ଯେହେତୁ ସଂଗଠନ ବର୍ତ୍ତମାନ ମୋ ହାତରେ ଅଛି, ନ୍ୟସ୍ତ ଅଛି, ତେଣୁ ମୁଁ ଆଉ ବିଳମ୍ବ କରିବା ଉଚିତ ନୁହଁ। ମୋ ଧର୍ମପତ୍ନୀକି ଆଜି କହିଲି ଚାଲ ଯିବା, କର୍ମୀମାନଙ୍କୁ ଆଉ ବ୍ୟତିବ୍ୟସ୍ତ ହେଇଗଲାଣି, ସମସ୍ତଙ୍କୁ ଉତ୍ସାହିତ କରିବା ଏବଂ ନିର୍ବାଚନ ରଣନୀତି ଆରମ୍ଭ କରିବା, କେମିତି କ'ଣ ହେବ ସେ ଦୃଷ୍ଟିରୁ ଆଜି ମୋ ଧର୍ମପତ୍ନୀ ମୋ ସାଙ୍ଗରେ ଆସିছে। ବାକି ନିଷ୍ପତ୍ତି ହେଲା ଟିକେଟ୍ କାହାକୁ ମିଳିବ ନ ମିଳିବ ସେ ଆପଣମାନେ ଜାଣିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ହେଉଛି ଶିରୋଧାର୍ଯ୍ୟ। ଦେଖନ୍ତୁ, ମୋ ବିରୁଦ୍ଧରେ ମୁଁ ତ ବାରମ୍ବାର ଆପଣମାନଙ୍କୁ ମଧ୍ୟ କହିଛି, ଷଡ଼ଯନ୍ତ୍ର ସବୁବେଳେ ଷଡ଼ଯନ୍ତ୍ର। 19 ମଧ୍ୟ କିଛି ଷଡ଼ଯନ୍ତ୍ରକାରୀ ଷଡ଼ଯନ୍ତ୍ର କରିଥିଲେ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଭରସା କରିଥିଲେ। ତ ଏଥର ମଧ୍ୟ କିଛି ହେଉଛି, ପ୍ରାୟୋଜିତ କାର୍ଯ୍ୟକ୍ରମ ଚାଲିଛି, କିଛି ଲୋକ ପଇସା ପତ୍ର ଖର୍ଚ୍ଚ କରି କରୁଛନ୍ତି, କିନ୍ତୁ ମୁଁ ଆପଣମାନଙ୍କ ମାଧ୍ୟମରେ ସବୁବେଳେ ଅତୀତରେ କହିଛି, ଆଜି ମଧ୍ୟ କହୁଛି, ଯେଉଁ କେତେ ଜଣ ଭଦ୍ର ବ୍ୟକ୍ତି ମୋ ବିରୁଦ୍ଧରେ ଯେଉଁ ମେଳି କରୁଛନ୍ତି, ଟିକେଟ୍ ନ ଦିଆଯାଉ, ପରିବାରବାଦକୁ ମୋ ବାପାଙ୍କୁ ଗାଳି ଦେଉଛନ୍ତି, ଏଇଟା ଦୁଃଖଦାୟକ ଘଟଣା ଯେ ଦାମୋଦର ରାଉତ ତମକୁ ସୃଷ୍ଟି କରୁଛି, ତ ତାକୁ ମଧ୍ୟ ଗାଳି ଦେଉଛ। ଦ୍ୱିତୀୟ କଥା, ମୁଁ ସବୁବେଳେ ଗୋଟିଏ ପ୍ରମାଣ ମାଗିଛି, ମୁଁ କେଉଁଠି ଅବହେଳା କଲି, କାହାକୁ ଅସନ୍ତୁଷ୍ଟ କଲି, କାହା ମନକୁ କଷ୍ଟ ଦେଲି, ମୋତେ ଟିକେ ସମସ୍ତଙ୍କ ଆଗରେ ଆସି ମୋତେ ଜଣାନ୍ତୁ, ମୁଁ ସେଇଠି ଉତ୍ତର ଦେବି ଯେ ମୁଁ କେଉଁଦିନ କାହାକୁ ଅବହେଳା କରିଛି, ପଛେ ଗାଳି ଦେଇଛି, କେବେ ପଚାରିନି। ମୁଁ ତ ଜାଣିପାରୁନି। ସବୁବେଳେ ଗତଥର କହିଥିଲି, ଆଜି ମଧ୍ୟ କହୁଛି, ଫାଶୀ ଦଣ୍ଡ ଦେବା ପୂର୍ବରୁ ଶେଷ ଇଚ୍ଛା ପଚରାଯାଏ। ଏମାନେ ମୋତେ କହୁନାହାନ୍ତି, ମୋତେ ମୋ ନାଁରେ ଏତେ ଦୁର୍ନାମ କରୁଛନ୍ତି, ଅଯୋଗ୍ୟ, ଅଳସୁଆ, କେତେ କ'ଣ କହୁଛନ୍ତି, ଠିକ୍ ଅଛି, କିନ୍ତୁ ମୋର ଯୋଗ୍ୟତା ଅଯୋଗ୍ୟତା କଥା କିଛି ନାହିଁ, କିନ୍ତୁ ମୋତେ ତ କହିପାରିବେ ଯେ ମୁଁ କେଉଁଠି ସେମାନଙ୍କ ମନ କଷ୍ଟ ଦେଲି, ମୁଁ ତା ତ ଜାଣିପାରୁନି। ଏବେ ମଧ୍ୟ ବାପାଙ୍କର ହେଲା, ସମସ୍ତଙ୍କୁ ଡାକିଛି ମୁଁ, ତା ଦେହରୁ ଅନେକ ଆସିଥିଲେ, ତ ତା ଦେହରେ ମୁଁ ବୁଝିପାରୁନି ଏତେ ତଳସ୍ତରକୁ ସେମାନେ ଯାଉଛନ୍ତି କେମିତି। ମୁଁ କାହାକୁ ଯଦି ସ୍ମୃତି ରଞ୍ଜନ ବେହେରା ଆପଣମାନେ ଦେଖନ୍ତୁ, ତା ପାଇଁ କ'ଣ କରିଛି, ମୁଁ ସେଇ ମଣିଷ, ସେ ଭୁଲି ଯାଉଛନ୍ତି ସିନା, ତ ଜାଣିବା ଦରକାର ସେ କ'ଣ ଚେୟାରମ୍ୟାନ୍ ହେଇପାରିଥାନ୍ତେ, ତାକୁ ନେଇ ଚେୟାରମ୍ୟାନ୍ କରିବା ଲୋକ ମୁଁ, ସାଙ୍ଗରେ ନେଇ ବାଲେଶ୍ୱର ଗଲି ମୁଁ, 32ଟା ରୁମ୍ ବୁକ୍ କଲି ମୁଁ, ସାଙ୍ଗରେ ଖୁଆଇ ପାଇଁ ରଖିଲି 7 ଦିନ ମୁଁ।
ସେଠି ଧର୍ମଗୁଳା ପକେଇକି ଆଉ ଜଣେ ଭଦ୍ର ବ୍ୟକ୍ତି ହେବା କଥା, ତାକୁ ବଦଳରେ ଆକୁ କରେଇଲି ମୁଁ। ଏଠି ଆସି ତମେ ଚେୟାରମ୍ୟାନ୍ ରହିଲ, ବାପାଙ୍କ ଇଏରେ ଯେତେବେଳେ ଦାମୋଦର ରହୁଥିଲେ ସେତେବେଳେ 2 ବର୍ଷ 2.5 ବର୍ଷ ରହିଲ, ବାକି 2.5 ବର୍ଷ ମୋ ସାଙ୍ଗେ ରହିଲ। ମୁଁ ଦିନେ ପଦଟିଏ କହିଛି କେବେ ତୁମକୁ? ତୁ ଫ୍ରି ହ୍ୟାଣ୍ଡ ଛାଡ଼ି ସବୁ କରୁଛି, ମୋ ଉପରେ ତ ରାଗ ରୁଷା କାହିଁକି? ତାପରେ ଯେତେବେଳେ ଯାହା କିଛି ହେଲା ରାଜନୈତିକ କାର୍ଯ୍ୟକ୍ରମ ଡାକିଲା ବେଳକୁ ତାଙ୍କ ବାପା ଯେହେତୁ ଅସୁସ୍ଥ, ମା ଅସୁସ୍ଥ, ସବୁବେଳେ ପାଖାପାଖି 1.5 ବର୍ଷ ହେଲାଣି ମେଡ଼ିକାଲରେ। ତ ତାପରେ ମୋତେ ମେଡ଼ିକାଲରେ ଥାଇକି ଫୋନ୍ କଲେ ସ୍ମୃତି ରଞ୍ଜନ ବେହେରା, ଆଜ୍ଞା ଭାଇ ବାପା ମୋର ଚାଲିଗଲେ। ମୁଁ କେତେବେଳେ? ନା ଏଇ ଯେଉଁ 5 ମିନିଟ୍ ହେଲା। ମୁଁ କ'ଣ ବ୍ୟବସ୍ଥା କଲୁଣି? ନା କିଛି କରିନି। ମୁଁ କହିଲି ହଉ ଯା ଦେଖ, ମୋ ବାପା ବି ତ ହସ୍ପିଟାଲ ଅଛନ୍ତି, କ'ଣ କରିବା? ତାଙ୍କର 11 କାର୍ଯ୍ୟକ୍ରମକୁ ମଧ୍ୟ ଆସିଲି, 11 ଦେଖା ହେଲା। ତାର 7-8 ଦିନ ପରେ ମୋ ବିରୁଦ୍ଧରେ, ମୁଁ ବୁଝିପାରୁନି ମୁଁ କ'ଣ କଲି। ଏମିତି ଅନେକ କିଛି କଥା। ଆଉ ଜଣେ ଆପଣ ହେଉଛନ୍ତି ସଂଗ୍ରାମ ମନ୍ତ୍ରୀ, ତ ତାଙ୍କୁ 2017 ଯେତେବେଳେ ସରପଞ୍ଚ ଇଲେକ୍ସନ୍ ହେଲା, ସମାନ ସମାନ ଭୋଟ ହେଇଗଲା, ସେତେବେଳେ ଗୋଟିଏ ଭୋଟ ତାଙ୍କୁ କହି ତା ଧର୍ମଗୁଡ଼ାରେ ସେ ଜିତିଲେ। ମୁଁ ସବୁବେଳେ ପ୍ରଶଂସା କରି ସଂଗ୍ରାମ ମନ୍ତ୍ରୀ ମୋର ହେଉଛନ୍ତି ସବୁଠୁ ଫିଟେଷ୍ଟ ସରପଞ୍ଚ ଏବଂ ମୁଁ ସର୍ବାଧିକ ପ୍ରୋଗ୍ରାମ ତା ପଞ୍ଚାୟତରେ କରିଥିଲି ଗରେଇରେ, ସର୍ବାଧିକ ଅନୁଦାନ ମଧ୍ୟ ଦେଇଥିଲି, ସବୁବେଳେ ପ୍ରଶଂସା ମଧ୍ୟ କରୁଥିଲି। ଏଥର ତୁମେ ନିର୍ବାଚନ ହାରିଗଲା, ଏଥର ମୋର ଦୋଷ କ'ଣ ରହିଲା? ମୁଁ କେଉଁଠି ଖରାପ ହେଇଗଲି? ମୁଁ ବୁଝିପାରୁନି। ହେଲା କଥା ଚରିତ ସାଙ୍ଗଠନିକ ବୈଠକ ଆଦିରେ ଯେହେତୁ ମୁଁ ସଂଗଠନ ମଙ୍ଗୁଆଳ, ତେଣୁ ସ୍ୱାଭାବିକ ଭାବେ ମୋ ପତ୍ନୀ ମୋ କାନ୍ଧକୁ କାନ୍ଧ ମିଳି ସଂଗଠନ ପାଇଁ ମଧ୍ୟ କାମ କରିବେ, ଯେହେତୁ ଆମେ ରାଜନୈତିକ କର୍ମୀ। ତେଣୁ ଆମର ଆଶା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଭାବମୂର୍ତ୍ତି, ତାଙ୍କର ନିର୍ଦ୍ଦେଶ କିଭଳି କାର୍ଯ୍ୟକାରୀ ହେବ, ସେ ଦୃଷ୍ଟିରୁ ଆଜି ସବୁ ଛାବୁଆ କର୍ମୀଙ୍କୁ ଡକା ହେଇଛି। ଚାଲ ରଣନୀତି ପ୍ରସ୍ତୁତ କରିବା, ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀ କି ପାରାଦୀପ ନିର୍ବାଚନ ମଣ୍ଡଳୀରୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜଣାଇବା। ବାକି ଯିଏ ହେବା କଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି, କିନ୍ତୁ ସଂଗଠନକୁ ଆମେ ସୁଦୃଢ଼ କରିବୁ।
କୁଜଙ୍ଗ ବ୍ଲକ କାର୍ଯ୍ୟକାରୀ ସଭାପତି, ବିଜୁ ଜନତା ଦଳ।
ଆଜି ସାଙ୍ଗଠନିକ ବୈଠକ ହେଉଛି, କ'ଣ କହିବେ?
ସାଂଗଠନିକ ବୈଠକ ଏ ବିଜୁ ଜନତା ଦଳ ଚିରାଚରିତ ପ୍ରଥା, ଆଦେହରେ କିଛି ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ବିଗୁଲ ବାଜିବ, ଆମ କାମ ଆମ ସବୁବେଳେ ବର୍ଷ ତମାମ ଚାଲେ। 5 ବର୍ଷ ହେଲା ଚାଲୁଥିଲା, ଆଜି ମଧ୍ୟ ଚାଲୁଛି। ଆଦେହରେ କିଛି ଦ୍ୱିମତ ନାହିଁ। ବିଜୁ ଜନତା ଦଳ ସବୁବେଳେ ସକ୍ରିୟ ହୋଇଅଛି।
ସବୁଆଡ଼େ ଟିକେଟ ଘୋଷଣା କରିସାରିଲା ପରେ ବି ପାରାଦୀପଟାକୁ ପଛରେ ଅଛି। ଆପଣ କେତେ ଆଶାବାଦୀ ଅଛନ୍ତି?
ପାରାଦୀପ ପଛରେ ଅଛି। ଆମେ ପୁରା ଜୁନ୍ 1ରେ ଆମେ ବି ଯୋଉ ଥାକ ଅଛି, ସେ ଥାକରେ ଆମେ ଶେଷରେ ଅଛୁ। ଜୁନ୍ 1ରେ ଅଛି। ଆମର ହେବାର କ'ଣ ଅଛି?
ଆଉ କିଛି ଭୟ ରହୁଛି କି?
ଭୟ କାହିଁ ରହିବ? ପାରାଦୀପ ନିର୍ବାଚନ ମଣ୍ଡଳୀରେ ଶଙ୍ଖ ଚିହ୍ନ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଚିହ୍ନ ଯିଏ ଆଣିବ, ତା ପାଇଁ ଭୟ କ'ଣ?
କିଛି ଦିନ ପୂର୍ବରୁ ବିଜେଡି କର୍ମୀ ବିରୋଧ କରୁଥିଲେ, କ'ଣ କହିବେ?
ଆପଣମାନେ ଦେଖନ୍ତୁ, ଯେଉଁମାନେ ବିଜେଡି କର୍ମୀ କହିଲେ, ମୁଁ ଖାଲି ଆପଣଙ୍କୁ କହିଦେଉଛି, ସେ ପୁରା ଦାୟିତ୍ୱରେ ଥିଲେ। ଯେଉଁ ପରିବାର ବିରୁଦ୍ଧରେ କହୁଥିଲେ, ସେଇ ପରିବାର ପୁରା ତାଙ୍କୁ ଦାୟିତ୍ୱ ଦେଇଥିଲା। ତାଙ୍କ ଆଶୀର୍ବାଦରୁ ସେ ପୁରା ବ୍ଲକରେ ଦାୟିତ୍ୱ ନେଇଥିଲେ। କ'ଣ ଆପଣମାନେ ମୋତେ କାହିଁ ପଚାରୁଛନ୍ତି? ତାଙ୍କୁ ଟିକେ ପଚାରନ୍ତୁ, କାହା ଦାୟିତ୍ୱରେ ଆପଣ ଲୋକ ଚିହ୍ନିଲେ। ଠିକ୍ ଅଛି, ଆପଣ କରୋନା ପରେ 3 ବର୍ଷ ଭିତରେ, ବିଗତ 2ରୁ 3 ବର୍ଷ ହେଲା, 2.5 ବର୍ଷ, 3 ବର୍ଷ, ଆପଣ କୋଉଠି ବିଜୁ ଜନତା ଦଳ ପ୍ରତି ବର୍ଷରେ ବର୍ଷ ତମାମ କାର୍ଯ୍ୟକ୍ରମ କରୁଛି, ଦଳୀୟ କାର୍ଯ୍ୟକ୍ରମ, ତା ଦେହରେ ଆପଣ କୋଉଠି ତାଙ୍କୁ ଦେଖିଛନ୍ତି କୁହନ୍ତୁ? ଆପଣ କୁହନ୍ତୁ, ଚତୁର୍ଥ ସ୍ତମ୍ଭ ହିସାବରେ ଆପଣ ଯଦି କାହା ସପକ୍ଷରେ କହିବେ, ମୋର ଆପତ୍ତି ନାହିଁ। ମୁଁ ଖାଲି ଖୋଲା କଥା କହୁଛି ଯେ ଆପଣ ଖାଲି ଦେଖନ୍ତୁ, ବିଜୁ ଜନତା ଦଳ ସବୁବେଳେ ବର୍ଷ ତମାମ ତା ଦଳୀୟ କାର୍ଯ୍ୟକ୍ରମ କରୁଛି। ମାନ୍ୟବର ବିଧାୟକ ଅଛନ୍ତି, ଆମ କର୍ମୀମାନେ ଅଛୁ। ତା ଭିତରେ କୋଉଠି ଅଛନ୍ତି ତାକୁ ଦେଖାନ୍ତୁ, ଯେଉଁମାନେ ଥିଲେ।
ସେ କହୁଛନ୍ତି ଯେ
ନବମ ବେଳେ ପ୍ରଥମରୁ ନବମ ଭିତରେ ଆପଣ ସଂଖ୍ୟା ଗଣିବେ, ତାପରେ ମୋତେ କହିବେ। ତାଙ୍କର ଆଚରଣ ଆଉ ଉଚ୍ଚାରଣ ଭିତରେ ଫରକ ଦେଖି ଲୋକ, ସାଧାରଣ ଲୋକ ଯେଉଁମାନେ ତାଙ୍କ ସହ ସଙ୍ଗତ ଥିଲେ, ସେ ତାଙ୍କର ଚାଲିଗଲେଣି। ତେଣୁ ଏମାନେ ବ୍ୟକ୍ତିଗତ କିଛି ଲୋକ ପ୍ରତି ଆକ୍ଷେପ କରୁଛନ୍ତି, ତା ଭିତରେ ମୋତେ କହିବା କାହିଁ କହୁଛନ୍ତି କହିଲେ, ମୁଁ କାହିଁ ତୁଣ୍ଡ ଖୋଲିବି?
କ'ଣ ଭାବୁଛନ୍ତି, ପୁଅ ପାଇବ ନା ବୋହୂ ପାଇବ?
ସେମିତି କେମିତି କଥା? ଆପଣ ଶୁଣନ୍ତୁ, ବିଜୁ ଜନତା ଦଳ ଗୋଟେ ଅନୁଷ୍ଠାନ, ଆଞ୍ଚଳିକ ଦଳ ହେଲେ ମଧ୍ୟ ଆଶାୟୀ ବହୁତ ରହିବେ। ଆପଣମାନେ ଦେଖୁଛନ୍ତି, ସହସ୍ର ଆଶାୟୀ ରହୁଛନ୍ତି। ଆଶା ରହିବା ସ୍ୱାଭାବିକ। ତେଣୁ ମୋର ବିଶ୍ୱାସ ଅଛି, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସମ୍ବିତ ରାଉତରାୟ ଯେଉଁଭଳି କାର୍ଯ୍ୟକ୍ରମ କରିଛନ୍ତି 3 ବର୍ଷ ଭିତରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଲୋକାଭିମୁଖୀ କାର୍ଯ୍ୟ ଅଛି, ରୂପାନ୍ତରୀକରଣ କାର୍ଯ୍ୟକ୍ରମ ଏବଂ ନବୀନ ଓଡ଼ିଶା କାର୍ଯ୍ୟକ୍ରମ, ବିଭିନ୍ନ ମଠ, ମନ୍ଦିର, ସ୍କୁଲ, କଲେଜ, ମସଜିଦ, ଜଗନ୍ନାଥ ସଂସ୍କୃତି, ଯାହା ବି ସବୁ କାମ କରିଛନ୍ତି, ରାସ୍ତାଘାଟ, ସେ ଲୋକଙ୍କ ସହିତ ମାନ୍ୟବର ବିଧାୟକ ଯୋଡ଼ି ହେଇ ରହିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମସ୍ତ କାର୍ଯ୍ୟକୁ ତ୍ୱରାନ୍ୱିତ କରିଛନ୍ତି। ମୋର ବିଶ୍ୱାସ, ଯେଉଁଭଳି ଭାବରେ ମାନ୍ୟବର ବିଧାୟକ କରିଛନ୍ତି, ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ ଆସ୍ଥା ପ୍ରକଟ କରିବେ ଏବଂ ତାଙ୍କୁ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସ୍ଥା ପ୍ରକଟ କଲେ, ଆମେ ସାଧାରଣ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଉପରେ ଆସ୍ଥା ପ୍ରକଟ କରିବେ, ଆମେ ଦଳୀୟ କର୍ମୀ ହିସାବରେ, ବିଜୁ ଜନତା ଦଳ କର୍ମୀ ହିସାବରେ, ଶୃଙ୍ଖଳିତ କର୍ମୀ ହିସାବରେ ଆମେ ତାଙ୍କ ପାଇଁ କାମ କରିବୁ। ଏବଂ ଦଳ, ମୁଁ ଆପଣଙ୍କୁ କହି ରଖୁଛି, ବିଜୁ ଜନତା ଦଳ ଶଙ୍ଖ ଚିହ୍ନରେ ଯିଏ କ୍ୟାଣ୍ଡିଡେଟ୍ ହେବେ, ସେ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବେ, ବହୁ ଭୋଟରେ ବିଜୟ ଲାଭ କରିବେ।
ଦେଇଛନ୍ତି, ତାଙ୍କ ସାଙ୍ଗରେ ମୁଁ କଥାବାର୍ତ୍ତା କରିବି ବୋଲି ଆସିଛି। ମୁଁ ଗତ ନିର୍ବାଚନରେ ବି ମଧ୍ୟ ଆସିଥିଲି, ସେମାନଙ୍କ ସହିତ ବହୁତ ପଞ୍ଚାୟତ ବୁଲିଛି, ସେମାନଙ୍କର ଭଲ ପାଇବା ବି ମୁଁ ଦେଖିଛି। ମୁଁ ଭାବିଥିଲି ଯେ ବାପାଙ୍କ ସାଙ୍ଗରେ ସେମାନଙ୍କ ଭଲ ପାଇବା ବୋଧେ ଅଛି, କିନ୍ତୁ ଆମ ପରିବାର ସହିତ ସେମାନେ ଅଛନ୍ତି। ମୁଁ ମୁଁ ମଧ୍ୟ ଆଜି ତାଙ୍କ ପାଖକୁ ଆସିଛି। ସେମାନେ ସବୁ ଏକଜୁଟ ହେଇଛୁ ଆମେ। କିନ୍ତୁ ନିର୍ବାଚନ ଆସୁଛି ଆଗକୁ, ଆପଣମାନେ ଜାଣିଛନ୍ତି। ସେଇ ବିଷୟରେ ଆମେ କିଛି କଥାବାର୍ତ୍ତା ହେବା, ସେଥିପାଇଁ ବି ଆସିଛୁ ତାଙ୍କ ପାଖକୁ। ଏକାଠି ହେଇଛୁ ଆମେ ସମସ୍ତେ। ଏକାଠି ହେଇକି ଏଇଥରକ ମୁଖ୍ୟମନ୍ତ୍ରୀ କେମିତି ଷଷ୍ଠ ଥର ପାଇଁକି ମୁଖ୍ୟମନ୍ତ୍ରୀ ହେବେ, ସେଥିପାଇଁ ଆମେ ସମସ୍ତେ ଏକାଠି ହେଇକି ତାଙ୍କ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ବୋଲି ଆମେ ସମସ୍ତେ ଶପଥ ନେବା। ହଁ, ସେଇ ନିର୍ବାଚନ ଆସିଲେ ତ ସମସ୍ତେ ଏକାଠି ହୁଅନ୍ତି। ସେହିପରି ଆମେ ସମସ୍ତେ ଏକାଠି ହେଇଛୁ କି ଆମେ ସେଇ ବିଷୟରେ କିଛି କଥାବାର୍ତ୍ତା କରିବା। ଆଗକୁ ନିର୍ବାଚନ ଅଛି, ସଂଗଠନ କେମିତି ମଜବୁତ ହେବ, ସମସ୍ତେ କେମିତି ଏକାଠି ହେଇକି ମୁଖ୍ୟମନ୍ତ୍ରୀଙ୍କୁ ହାତ ମୁଠାକୁ ଟାଣ କରିବା, ସେଥିପାଇଁ ଆମେ ଏକାଠି ହେଇଛୁ।
ଚର୍ଚ୍ଚା ଧରିଛି ଯେ ଆପଣ ବର୍ତ୍ତମାନ ଟିକେଟ୍ ପାଇବାକୁ ଯାଉଛନ୍ତି, କେତେ ମାତ୍ରାରେ ଆଶାୟୀ ରହିଛନ୍ତି?
ମୁଖ୍ୟମନ୍ତ୍ରୀ ଯାହାକୁ ନିଷ୍ପତ୍ତି ନେବେ, ଯାହାକୁ ଆସ୍ଥା ପ୍ରକାଶ କରିବେ, ତାକୁ ଆମେ ସ୍ୱାଗତ କରିବୁ।
କୁଜଙ୍ଗରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।